ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ହାଇଦ୍ରାବାଦର ଗୋଟେ ଫେମସ୍ ସୁଇଟ୍ ଡିଶ୍ ବନେଇବା ଶିଖେଇବି, ଯାହାର ନାଁ ହେଉଛି ଡବଲ କା ମିଠା। ଏହି ମିଠା ବ୍ରେଡ଼ରୁ ତିଆରି ହେଇଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ଡବଲ କା ମିଠା ବନେଇବା ପାଇଁ ମୁଁ ଏଠି 6ଟି ହ୍ୱାଇଟ୍ ବ୍ରେଡ଼ର ସ୍ଲାଇସ୍ ନେଇଛି। ଆପଣ ଏଠି ବ୍ରାଉନ୍ ବ୍ରେଡ଼ ବି ୟୁଜ୍ କରିପାରିବେ। କ୍ଷୀର ମୁଁ ଏଠି ନେଇଛି ଅଧା ଲିଟର। ଚିନି ମୁଁ ଏଠି ନେଇଛି 100 ଗ୍ରାମ। ଆପଣ ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। 4ଟି ଗୁଜୁରାତିକୁ ମୁଁ ଏଠି କ୍ରସ୍ କରି ନେଇଛି। ଆପଣ ଏଠି ଗୁଜୁରାତିର ଗୁଣ୍ଡ ବି ନେଇପାରିବେ। ଅରେଞ୍ଜ ରେଡ୍ ଫୁଡ୍ କଲର୍ ମୁଁ ଏଠି ନେଇଛି ଗୋଟେ ପିଞ୍ଚ। ଫୁଡ୍ କଲର୍ ପକାଇବା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ପକାଇବେ ନାହିଁ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି ଆଲମଣ୍ଡ ନେଇଛି, ଯାହାକୁ ଛୋଟ ଛୋଟ କରି କାଟି ନେଇଛି। କିଛି କାଜୁ ନେଇଛି, ୟାକୁ ବି ଛୋଟ ଛୋଟ କରି କାଟି ନେଇଛି। ଆଉ ରିଫାଇଣ୍ଡ ତେଲ ନେବେ ବ୍ରେଡ଼କୁ ଫ୍ରାଏ କରିବା ପାଇଁ। ପ୍ରଥମେ ବ୍ରେଡ଼କୁ କାଟି ନେବା। ତ ୟାକୁ ଏମିତି ନାଇଫ୍ରେ ଛୋଟ ଛୋଟ କରିକି ଚାରିକୋଣିଆ ସେପ୍ରେ କାଟି ନେବେ। ଆପଣ ବ୍ରେଡ଼କୁ ରାଉଣ୍ଡ ସେପ୍ରେ ବି କାଟିପାରିବେ, ଗୋଟେ ଗ୍ଲାସ୍ ନେଇକି ସେଥିରେ ବି ରାଉଣ୍ଡ ସେପ୍ରେ କାଟିପାରିବେ, ନହେଲେ ବ୍ରେଡ଼କୁ କୁକିଜ୍ କଟରରେ ବି ଯେକୌଣସି ସେପ୍ରେ କାଟିପାରିବେ। ତ ଏଠି ମୁଁ ସବୁ ବ୍ରେଡ଼କୁ କାଟି ନେଇଛି। ଏବେ ଏଇ ବ୍ରେଡ଼କୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଟିକେ ବେଶୀ କରିକି ତେଲକୁ ନେଇଛି ଗରମ ହେବା ପାଇଁ। ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ତାପରେ ଏଥିରେ ବ୍ରେଡ଼କୁ ଫ୍ରାଏ କରିବା। ବ୍ରେଡ଼ର କଲର୍ ଚେଞ୍ଜ ହେଇକି ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ବ୍ରେଡ଼ ଫ୍ରାଏ ହେଇସାରିଲା ପରେ ୟାର କଲର୍ ଆହୁରି ଡାର୍କ ହେଇଥାଏ, ସେଇଥିପାଇଁ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ୟାକୁ ବାହାର କରିନେବେ। ତ ୟାକୁ ଏମିତି ଓଲଟ ପଲଟ କରିକି ସବୁଆଡ଼ୁ ୟାକୁ ଭଲସେ ଫ୍ରାଏ କରିବେ। ତ ଏଇଠି ଭଲସେ ଫ୍ରାଏ ହେଇଯାଇଛି, ୟାର କଲର୍ ବି ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ମୁଁ ଏଠି ବ୍ରେଡ଼କୁ ଟିସୁ ପେପରରେ ବାହାର କରିଛି। ଏ ଟିକେ ବେଶୀ ତେଲ ଆବଜର୍ଭ କରିଥାଏ, ସେଥିପାଇଁ ୟାକୁ ନର୍ମାଲ୍ ପେପର ନହେଲେ ଟିସୁ ପେପରରେ ବାହାର କରିବେ। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବ୍ରେଡ଼କୁ ଫ୍ରାଏ କରି ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିବେ। ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ସ୍ପ୍ରେଡ୍ କରିନେବେ, ଯାହାଦ୍ୱାରା ତେଲ ଟିକେ ଜଲ୍ଦି ଗରମ ହେଇଯିବ। ଆପଣ ଏଠି ଘିଅ ବି ନେଇପାରିବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିବା। ତ ଆଲମଣ୍ଡ ଆଉ କାଜୁ ପକାଇବେ ଆଉ ଡ୍ରାଏ ଫ୍ରୁଟ୍ସର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଆପଣ ଏଠି ନିଜ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏଠି ଏବେ ଭଲସେ ଫ୍ରାଏ ହେଇଯାଇଛି, ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ କ୍ଷୀର ପକାଇବା। କ୍ଷୀର ଆଡ଼୍ କଲା ପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି କ୍ଷୀର ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଥରେ ୟାକୁ ମିକ୍ସ କରିଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ସାଇଡ଼୍ରେ ଯେଉଁ ସର ଜମୁଥିବ ତାକୁ ବି ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା କ୍ଷୀର ଟିକେ ବହଳ ହେବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ତ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ ଆଉ ସରକୁ ବି ଏଥିରେ ମିକ୍ସ କରୁଥିବେ। ଏବେ ଏଥିରେ ଚିନି ଆଡ଼୍ କରିବା। ତ ନିଜ ଟେଷ୍ଟ ହିସାବରେ ଆପଣ ଏଠି ଚିନି କମ୍ ବେଶୀ କରିପାରିବେ। ମୁଁ ଏଠି 100 ଗ୍ରାମ ଚିନି ଆଡ଼୍ କରିଛି। ତ ଚିନି ପକାଇଦେବେ। ଚିନି ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏବେ ଏଥିରେ ଗୁଜୁରାତି ପକାଇବେ ଆଉ ଫୁଡ କଲର୍ ଆଡ଼୍ କରିଦେବେ। ଫୁଡ କଲର୍ ପକାଇବା ଟୋଟାଲି ଅପସନାଲ୍ ଅଛି, କିନ୍ତୁ ଫୁଡ କଲର୍ ଆଡ଼୍ କଲେ ବ୍ରେଡ଼ର କଲର୍ ବହୁତ ଭଲ ଆସିଥାଏ, ଜଣାପଡ଼ିବ ନାହିଁ ଏ ମିଠା ବ୍ରେଡ଼ରୁ ତିଆରି ହେଇଛି। ସେଇଥିପାଇଁ ବ୍ରେଡ଼ କଲର୍ ଆଡ଼୍ କରିବେ, ବାସ୍ ଗୋଟେ ପିଞ୍ଚ। ଏବେ ଏ କ୍ଷୀରକୁ ଯେତିକି କ୍ୱାଣ୍ଟିଟି ଅଛି ତା'ର ଅଧା ହେବା ପର୍ଯ୍ୟନ୍ତ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ।
କ୍ଷୀରକୁ ଟିକେ ବହଳା କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଯେତିକି କ୍ଷୀର ଥିଲା ତାର କ୍ୱାଣ୍ଟିଟି ଅଧା ହେଇଯାଇଛି। ଏ ଥଣ୍ଡା ହେଇସାରିଲା ପରେ ଆହୁରି ବହଳା ହେବ। ତ ଏବେ ଗ୍ୟାସକୁ ଅଫ୍ କରିଦେବେ ଆଉ କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କ୍ଷୀରକୁ ପୁରାପୁରି ଥଣ୍ଡା କରି ନେବା। ତ ଏଠି ବ୍ରେଡ଼ ବି ଫ୍ରାଏ ହେଇଯାଇଛି, କ୍ଷୀର ବି ଥଣ୍ଡା ହେଇଯାଇଛି। ଏବେ ଏଥିରେ ବ୍ରେଡ଼କୁ ପକାଇବେ। ତ ଫ୍ରାଏ କରିକି ରଖିଥିବା ବ୍ରେଡ଼ ସବୁକୁ ଆଡ଼୍ କରିଦେବେ। ବ୍ରେଡ଼କୁ ଏଇ କ୍ଷୀରରେ ମ୍ୟାକ୍ସିମମ୍ 1.5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼କୁ ରଖିବେ। 1.5 ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼ଟାକୁ ବି ଆଉ ଅଧ ମିନିଟ୍ ପର୍ଯ୍ୟନ୍ତ ବ୍ରେଡ଼ରେ ଏମିତି ଡିପ୍ କରିକି ରଖିବେ। ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିବେ ନାହିଁ, ନହେଲେ ବେଶୀ ନରମ ହେଇଯିବ, ଖାଇବାକୁ ଟେଷ୍ଟି ଲାଗିବ ନାହିଁ। ତ ମ୍ୟାକ୍ସିମମ୍ ୟାକୁ 2 ମିନିଟ୍ ପାଇଁ ଏମିତି କ୍ଷୀରରେ ରଖିବେ। 2 ମିନିଟ୍ ପରେ ୟାକୁ ବାହାର କରି ନେବେ। ତ ଏଠି ମୁଁ ୟାକୁ ବାହାର କରି ନେଇଛି। ତ ସେମ୍ ପ୍ରୋସେସ୍ରେ ସବୁ ବ୍ରେଡ଼କୁ ପକାଇଦେବେ। ତ ସବୁ ଏଠି ରେଡ଼ି ହେଇଗଲା। ଏଇ ପ୍ରୋସେସ୍କୁ ଯେତେବେଳେ ଆପଣ ସର୍ଭ କରିବେ, ସେଇ ଟାଇମ୍ରେ କରିବେ। ଏବେ ମୁଁ ଉପରୁ କିଛି କାଜୁ ଏମିତି ଗାର୍ନିସ୍ କରିଦେଇଛି। ଆପଣ ୟାକୁ ଏମିତି ବି ସର୍ଭ କରିପାରିବେ, କିନ୍ତୁ ମୁଁ ୟା ଉପରେ ଏଇ କ୍ଷୀରକୁ ପକାଇକି ସର୍ଭ କରିବି, ଯାହାଦ୍ୱାରା ଆହୁରି ଟେଷ୍ଟି ଲାଗିବ। ଆପଣ ପ୍ରଥମେ ବ୍ରେଡ଼କୁ ଫ୍ରାଏ କରିକି ରଖିଦେବେ, ତାପରେ ଏଇ କ୍ଷୀରକୁ ବି ରେଡ଼ି କରିଦେଇଥିବେ। ଯେତେବେଳେ ସର୍ଭ କରିବେ, ସେଇ ଟାଇମ୍ରେ ବ୍ରେଡ଼କୁ ଏଥିରେ ଡିପ୍ କରିକି ବାହାର କରିବେ। ତାପରେ ୟା ଉପରୁ ଏମିତି କ୍ଷୀର ପକାଇକି ସର୍ଭ କରିବେ, ଯାହାଦ୍ୱାରା ବ୍ରେଡ଼ ବି ବେଶୀ ସଫ୍ଟ ହେବ ନାହିଁ, ଟିକେ କ୍ରିସ୍ପି ଥିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଫାଇନାଲି ଏଠି ଆମର ହାଇଦ୍ରାବାଦୀ ସୁଇଟ୍ ଡିଶ୍ ଡବଲ କା ମିଠା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଖାଇବା ସମୟରେ ଆପଣ ଜାଣିପାରିବେନି ଏ ବ୍ରେଡ଼ରୁ ତିଆରି ହେଇଛି ବୋଲି। ଏ ବହୁତ ହି ଟେଷ୍ଟି ହେଇଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଡବଲ କା ମିଠା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।